ସାମ୍ବାଦିକ ସମ୍ମିଳନୀରେ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ବେହେରା, ସରକାରୀ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ପୂର୍ବତନ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସାଂଗଠନିକ ଜିଲ୍ଲା ଉତ୍ତର ବାଲେଶ୍ୱରର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରତାପ କୁମାର ପଣ୍ଡା, କାର୍ଯ୍ୟକ୍ରମ ସଂଯୋଜକ ପରଶୁରାମ ପରିଡ଼ା ଓ ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ ମଞ୍ଚାସୀନ ଥିଲେ। ଜିଲ୍ଲା ସଭାପତି ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଓ ବିଧାୟକ ମାନସ କୁମାର ଦତ୍ତ ଓ ସରକାରୀ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ ସମ୍ମିଳନୀ ପରିଚାଳନା କରିଥିବା ବେଳେ ଜିଲ୍ଲା ସମ୍ପାଦକ ବିଜୟ ସାହୁ, ଚନ୍ଦ୍ରଶେଖର ନନ୍ଦ ଓ
5000 ପାଇଁ ପ୍ରତି କିସ୍ତିରେ ଦି ଦିଟା କିସ୍ତି ଦେଇ ସାରିଲେଣି। ୟାକୁ ଯେଉଁମାନେ ଫମ୍ପା ସ୍ଲୋଗାନ କହୁଥିଲେ, ସେମାନେ ଆଉ ପାଟିରୁ ଭାଷା ବାହାରୁ। ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନ ଭଣ୍ଡାର ଖୋଲିକରି ମାପ କରିବା, ଗଣତି କରିବା ଏବଂ କର୍ପସ ଫଣ୍ଡରେ 500 କୋଟି ଟଙ୍କା ଦେବା, ଯାହା କହିଥିଲୁ ତାହା ପାଳନ କରୁଛୁ। ଆଳୁ ମିଶନ ଆଗ ସରକାର ଫେଲ ହେଇଯାଇଥିଲା, ଆମେ ଏଥିରେ ଆତ୍ମନିର୍ଭର ହେବା ପାଇଁ ପୂର୍ଣ୍ଣ ଯୋଜନା କରିସାରିଲୁ। ଆମ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସବୁ ପ୍ରତିଶ୍ରୁତିକୁ ପ୍ରାୟ ପୂରଣ କରିବା ଦିଗରେ ଆଗେଇ ଚାଲିଛନ୍ତି। ବାଲେଶ୍ୱର କ୍ଷେତ୍ରରେ ନ୍ୟାସନାଲ ହାଇୱେ ର ଉନ୍ନତି କ୍ଷେତ୍ରରେ ଆମେ ଅଦ୍ଭୁତ ସଫଳତା ହାସଲ କରୁଛୁ। ପ୍ରାୟ 101 କୋଟି ଟଙ୍କାର ଏବଂ 224 କୋଟି ଟଙ୍କାର, 300, 350 କୋଟି ଟଙ୍କାର କାମ ଆମର ପ୍ରାୟ ହେଇସାରିଛି, କିଛି କାମ ଚାଲିଛି। ଠିକ ସେପରି ଆମର ଗୋଟେ ବସ୍ ଟର୍ମିନାଲ ସହଦେବ ଖୁଣ୍ଟାରେ ଏ 9 କୋଟି 71 ଲକ୍ଷ ଟଙ୍କାର କାମ ସମାପ୍ତ ହେଲାଣି। ଆଗରୁ ସରକାର ଖାଲି ଶୁଭ ଦଉଥିଲେ ତିନି ଥର, ଆମ ସରକାର ତାକୁ ସମାପ୍ତ କରିକି ଉଦ୍ଘାଟନ କରୁଛନ୍ତି। ବସ୍ତାରେ ଗୋଟେ ବସଷ୍ଟାଣ୍ଡ 4 କୋଟି 53 ଲକ୍ଷ ଟଙ୍କାର ଉଦ୍ଘାଟନ ହେଇସାରିଛି। ଟ୍ରକ୍ ଟର୍ମିନାଲ ରେମୁଣାରେ ଅନଗୋଇଂ ଅଛି। ଟ୍ରକ୍ ଟର୍ମିନାଲ ଜଳେଶ୍ୱରରେ କାମ ଚାଲିଛି। ଆଉ ଟେଷ୍ଟିଂ ସିଷ୍ଟମ ବାଲେଶ୍ୱରରେ ଇଏ ଗ୍ରାଉଣ୍ଡ ବ୍ରେକିଂ ହେଇଯାଇଛି। ଅଟୋମେଟେଡ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ ବାଲେଶ୍ୱରରେ ଇଏ ବି ଅନଗୋଇଂ ଅଛି। ମାର୍କେଟ କମିଟି ର ଯୋଉ କାମ ହେଇଛି ଆରଏମସି ଦ୍ୱାରା, ନକୁଳ କରରେ 7 ଲକ୍ଷ ଟଙ୍କା, National Agriculture Market and Paddy Procurement Centre ଅଯୋଧ୍ୟାରେ 1.5 କୋଟି, ମାର୍କେଟ ୟାର୍ଡ ନୀଳଗିରିରେ 85 ଲକ୍ଷ, ଡେଭଲପ ତେଲିଆପଦା ଏଠାରେ 25 ଲକ୍ଷ, ତଳକିଆରେ କୋଟିଏ 40 ଲକ୍ଷ, 85 ଲକ୍ଷ, ଆଉ ଏମିତି ନୀଳଗିରି ଏନ୍ଏସି ଏମିତି ସବୁ ମିଶିକିରି ପ୍ରାୟ 2 କୋଟି 42 ଲକ୍ଷ ଟଙ୍କା କାମ ହେଇଛି। ସବୁ କାମର ହିସାବ ଆସିନି, ଯେତିକି ସଂଗ୍ରହ ହେଇଛି। ମୁଁ ସେପରି ଆରଡବ୍ଲ୍ୟୁଏସ୍ଏସ୍ ରେ ଆମ ପାଖରେ 255 କୋଟିରୁ ଅଧିକ ଟଙ୍କା, ସୋଲାର ପାୱାରକୁ ମିଶେଇଲେ, ମେଗା ପାଇପ୍ ୱାଟର ସପ୍ଲାଇ ମିଶେଇଲେ 953 କୋଟି 58 98 ଲକ୍ଷ ଟଙ୍କାର କାମ କିଛି ସରିଛି, କିଛି ଚାଲିଛି। ଏନ୍ଏଚ୍ଏମ୍ ର କାମ ମଧ୍ୟ ଉତ୍ସାହଜନକ। ଏଥିରେ 11,523 କୋଟି ଟଙ୍କାର କାମ। ରୁରାଲ ୱାର୍କସ ଜଳେଶ୍ୱରର 698 କୋଟି 41 ଲକ୍ଷ ଟଙ୍କାର କାମ। ତା ଛଡ଼ା ଆଜି ଆମେ ଗୋଟେ ଆମ୍ବୁଲାନ୍ସ ସେଠି ଦେଲୁ ସିଏସ୍ଆର ରେ, ଆଉ 50ଟି ଟ୍ୟୁବୱେଲ ଆମର ପ୍ରାୟ ସବୁ ସରିଗଲାଣି ସିଏସ୍ଆର ରେ। ସରକାରୀ ଟ୍ୟୁବୱେଲ ମଧ୍ୟ 400 ଦେଇଛି, ଅନ୍ୟ ଏମଏଲଏ ମାନେ ବି କିଛି ଦେଇଛନ୍ତି, ବହୁତ ଟ୍ୟୁବୱେଲ ଦିଆଯାଇଛି, ସବୁଆଡ଼େ ଦିଆଯାଇଛି। 2500ଟି ସୋଲାର ଲାଇଟ୍ ଏ ବର୍ଷ ଆମର ଲଗା ସରିଗଲାଣି ବିଭିନ୍ନ ବ୍ଲକ ମାନଙ୍କରେ ସିଏସ୍ଆର। ତା ଛଡ଼ା ଦୁଇଟା ଆମ୍ବୁଲାନ୍ସ ଆମର ଦିଆହେଲା ଆମ ନିର୍ବାଚନ ମଣ୍ଡଳୀରେ। ଇଏ ଗୋଟେ ଦିଆଗଲା, ଆଉ ଗୋଟେ ଆଗରୁ ଦିଆହେଇଥିଲା। ଗୋଟେ ପାଠାଗାର ପାଇଁ ଆମ ପଇସା ମଞ୍ଜୁର ହେଇଛି। କଲେକ୍ଟର 2 ମାସ ହେଲା ଟାଇମ ନେଇଛନ୍ତି, ଗୋଟେ ଜାଗା ଦେଲେ।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।